ବୀଣାପାଣିଙ୍କର ଗାଇଡ୍ ମ୍ୟାଡ଼ାମ୍ ଅଛନ୍ତି, ସାହିତ୍ୟ ଅନୁରାଗୀ ବନ୍ଧୁଗଣ ଏବଂ ବୀଣାପାଣିଙ୍କର ଫେସବୁକ୍ ବନ୍ଧୁ ଏବଂ ତାଙ୍କ ପରିବାରର ସଦସ୍ୟଗଣ। ବୀଣାପାଣିଙ୍କର ବହୁ ଦକ୍ଷତାର ପରିଚୟ ପାଇଥିଲେ। ଆଉ ଗୋଟେ ଦକ୍ଷତା ପାଇଲି, ଏ 3-4 ଦିନ ଭିତରେ ଗୋଟେ ଏଡ଼େ ବଡ଼ ସଭା ସେ ଭୁବନେଶ୍ୱରରେ ଆୟୋଜନ କରିପାରିଲେ, ଯେଉଁଟା ଆମ ପାଇଁ 10-15 ଦିନର କାମ ହେଇଥାନ୍ତା। ଆପଣଙ୍କୁ ଅଭିନନ୍ଦନ। ପ୍ରଫେସର ଯତୀନ ନାୟକ ଯେଉଁ କହିଲେ, ଆମେ ଯେଉଁ ମାଲେସିଆ ଯାଇଥିଲୁ ଉତ୍କଳ ଦିବସକୁ, ମୁଁ ସେଠି ଦେଖିଲି ଗୋଟେ ସୂତା ଶାଢ଼ୀ ପିନ୍ଧି ଗୋଟେ ଝିଅଟି ଆସିଲା ଏବଂ ଆସିକି ସେ ବିଭୂତି ପଟ୍ଟନାୟକଙ୍କର ଗୋଟେ ପରିଚୟ ଦେଲା ମଞ୍ଚ ଉପରେ। ରାତି ଅନିଦ୍ରା ଯୋଗୁଁ ବିଭୂତି ପଟ୍ଟନାୟକ ଭାରି ମାନ୍ଦା ଥିଲେ, ସେ ସଭାକୁ ଯିବା ପାଇଁ ଜମା ଚାହୁଁନଥିଲେ। ମୁଁ ତାଙ୍କୁ ବହୁତ କହିଲା କରି, ଆଜ୍ଞା ଆପଣଙ୍କର ବହୁତ ପାଠକ ପାଠିକା ସେଠି ଥିଲେ, ଆପଣ ଯିବେ, ଆପଣ କେଉଁ ଲେଖକକୁ କି କବିକୁ ଯାଇକି ତ ସେଠି ବହୁତ ପାଠକ ପାଠିକା ଅଛନ୍ତି। ସେ ରୋଗରେ ପଡ଼ିଥିଲେ, ମୁଁ କହିଲି ଚାଲ ମୁଁ ସେ ଗୋଟେ ଖାଇଦେଇ ଗୋଟେ କ୍ୱେଶ୍ଚିନ୍ ଯାଉଛି, ଇଚ୍ଛା ଯିବାକୁ।
କାହିଁକି ସେ ଭଲ ଝିଅ ହେବାକୁ ଚେଷ୍ଟା କରୁଥିଲେ ଖରାପ ଝିଅ ହେଇଗଲେ?
ମ୍ୟୁଜିକ୍ ଷ୍ଟୁଡ଼ିଓର ପ୍ରୋପାଇଟର ଆଉ ବୀଣାପାଣି ମ୍ୟାଡ଼ାମଙ୍କ ସହିତ କ୍ଲୋଜଲି ଆସୋସିଏଟେଡ଼ ୱିଥ୍ ତାଙ୍କର ଲେଖା।
କାହିଁକି ସେ ଖରାପ ଝିଅ ହେବାର ସାହସ କରିପାରିଲେ ନାହିଁ?
ଆଜି ଆପଣଙ୍କର ଦୁଇଟି ବହି ଉନ୍ମୋଚନ ହେଉଛି, କ'ଣ ରହିଛି ବହିର ସାରାଂଶ?
କାହିଁକି ସେ ଭାବିପାରିଲେ ପରପୁରୁଷର ପୁଅ ପୁରୁଷ?
ଏଇଟା ଡ଼କ୍ଟର ବୀଣାପାଣି ପ୍ରଧାନ ମ୍ୟାଡ଼ାମଙ୍କର ହିଁ ବହି। ସେ ମାଲେସିଆରେ ରୁହନ୍ତି। ଅତୀତରେ ବି ତାଙ୍କର ଗୋଟିଏ ବହି ଆଗରୁ ଆସିଥିଲା।
ଯେମିତି ଆଜି ଯଦି ସେ କ୍ଲାସରେ ହୁଅନ୍ତୁ, ତାଙ୍କ ଉପକୁ ଦୃଷ୍ଟି ଥିଲା, ଯଦି କାହିଁକି ସେ ସ୍ୱାମୀ ହୁଅନ୍ତ, ତା ପାଇଁ ସବୁ ପୁରୁଷଙ୍କୁ ମାଗିପାରୁଥାନ୍ତେ।
ଏଥର ଦୁଇଟି ବହି ସେ ଉନ୍ମୋଚନ ଆମେ କରିଛନ୍ତି ଏକାଥରକରେ। ଗୋଟେ ଉପନ୍ୟାସ ଯେଉଁଟା ଆମର ପରପୁରୁଷ, ଆଉ କବିତା ସଂକଳନ ଗୋଟିଏ ଫେରିଥିବା ନଈ। ଏ ଦୁଇଟି ବହି ବ୍ଲାକ୍ ଇଗଲ୍ ପବ୍ଲିକେସନ୍ ତରଫରୁ ଏଇଟା ତାଙ୍କର ଆଜି ଉନ୍ମୋଚନ ଥିଲା।
ଯେମିତି ମନକୁ ଛୁଇଁଥାନ୍ତି, ତାହେଲେ ପୁଣି କୃଷ୍ଣାନୀ ଆସିପାରିନଥାନ୍ତେ ତାଙ୍କ ଜୀବନରେ।
ବହୁତ ସାରା ସାହିତ୍ୟିକମାନେ ବି ଆସିଛନ୍ତି।
ଯଦି କୃଷ୍ଣ ଆସିଛନ୍ତି ଜୀବନ ଭିତରକୁ, ଯଦି କୃଷ୍ଣ ସମ୍ପୂର୍ଣ୍ଣ ଅବସ୍ଥା କରୁଛନ୍ତି, ତାହେଲେ କାହିଁକି ଫେରିଥାନ୍ତେ କୃଷ୍ଣାନୀ?
ଗୌରହରି ସାର୍ ଆସିଛନ୍ତି, ଯତୀନ ନାୟକ ସାର୍ ଆସିଛନ୍ତି, ଆପଣଙ୍କର କିରଣମୟୀ ମ୍ୟାଡ଼ାମ୍ ବି ଆସିଛନ୍ତି, ତା ସହିତ ଅନ୍ୟାନ୍ୟ ବରିଷ୍ଠ ସାହିତ୍ୟିକ ବନ୍ଧୁମାନେ ବି ସବୁ ରହିଛନ୍ତି।
ତା ସହିତ ଅବଶିଷ୍ଟ ଶକ୍ତି
କ'ଣ ରହିଛି ବହିର ମୁଖ୍ୟତଃ ସାରାଂଶ?
ବହିରେ ଆପଣ ବହୁତ କିଛି ଜିନିଷ ପାଇବେ।
କାହିଁକି
ଯେଉଁମାନେ ପାଠକ, ସାହିତ୍ୟ ଉପରେ ଯେଉଁମାନଙ୍କର ରୁଚି ରହୁଛି, ଯେଉଁମାନେ ସାମ୍ପ୍ରତିକ ଲାଇଫ୍ ଷ୍ଟାଇଲ୍ ହଉ, ପ୍ରେମ ହଉ, କ୍ଲାଇମାକ୍ସ ହଉ, ଏସବୁ ଉପରେ ବି ବହୁତ ସାରା ମ୍ୟାଡ଼ାମ୍ ତାକୁ ସର୍ଚ୍ଚ କରି ଲେଖିଛନ୍ତି।
ସ୍ତ୍ରୀଙ୍କର ଜୀବନରେ ଯୋଉ ପ୍ରଶ୍ନ କଥା, ସ୍ତ୍ରୀଙ୍କର ଜୀବନରେ ଯୋଉ ସବୁଠୁ ପ୍ରଶ୍ନ, ସେ କାହାର ହବ, ଘରର ନା ବାହାରର?
ତାଙ୍କ ସାହିତ୍ୟିକ ରୁଚି ସେ ଲୋକ, ତେଣୁକରି ଆମେ ସେଥିରେ ତାଙ୍କୁ ସହଯୋଗ ସବୁବେଳେ କରିଆସିଛୁ।
ଏ ପ୍ରଭୁ ପ୍ରଶ୍ନ ଏହି ପ୍ରଶ୍ନ ବାରମ୍ବାର ସେ ଫେରୁଥିବା ନଈରେ ପଚାରୁଛନ୍ତି, ପଚାରୁଛନ୍ତି ତାଙ୍କର ଉପନ୍ୟାସ ପରପୁରୁଷରେ।
ଆମେ ଚାହିଁବି ଯେ ତାଙ୍କ ବହି ପାଠକମାନଙ୍କ ପାଖରେ ପହଞ୍ଚୁ। ତାର ଲିଙ୍କ୍ସ ବି ଆମାଜନ୍ ଆଉ ଏଥିରେ ସବୁ ପାଇଯିବେ।
ଏବଂ ଏ ପ୍ରଶ୍ନ ତାଙ୍କର ନୁହଁ, ଏ ପ୍ରଶ୍ନ ସବୁ ଭାରତୀୟ ନାରୀଙ୍କର ନାରୀର ସେ ଗର୍ଭରେ ଥିବା ନାରୀର, ମନେ ପାରିବ, ତାଙ୍କର ବୀରତ୍ୱ
ବ୍ଲାକ୍ ଇଗଲ୍ ପବ୍ଲିକେସନ୍ ତାର ମ୍ୟାନେଜମେଣ୍ଟ କରୁଛନ୍ତି। ତେଣୁକରି ଦର୍ଶକମାନଙ୍କୁ ଏତିକି ଆଶା ରହିବ, ସେମାନେ ଏକୁ ଟିକେ ଖୋଜିକି ଟିକେ ଯଦି ପାଇପାରିବେ, ପଢ଼ିପାରିବେ ଲିଙ୍କରୁ, ତାହେଲେ ଓଡ଼ିଆ ସାହିତ୍ୟକୁ ଟିକେ ଆଗକୁ ନେବା ପାଇଁ ଆହୁରି ଭଲ ହେଇପାରିବ।
ମୁଖ୍ୟତଃ ଗୋଟେ ଜିନିଷ ସବୁବେଳେ ଦେଖିବାକୁ ମିଳେ, 5 ବର୍ଷ 7 ବର୍ଷ ଗଲା ପରେ ସେ
ତାଙ୍କ ଜୀବନର ସ୍ୱାଧୀନତା ସେଇ ସମୟରେ ବୀଣାପାଣିଙ୍କୁ କହିଥିଲେ ସେ ଆଧୁନିକ ଆଉ ଟିକେ ଅଧିକ ସାହିତ୍ୟ ମନସ୍କ ହୁଅନ୍ତୁ।
ଗତ ବର୍ଷ ମୋର ବାୟା ଚଢ଼େଇର ବସା ଆଉ ଅନ୍ୟାନ୍ୟ ଗଳ୍ପ ବୋଲି ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ ବାହାରିଥିଲା।
ସାହିତ୍ୟ ଜୀବନ ଅଧିକ କୃଷ୍ଣ ଅଧିକ ଜୀବନ ତାଙ୍କୁ ଦରକାର, ତାଙ୍କ ଭଳି ନାରୀ ତାଙ୍କର ଯୋଉ ପ୍ରଶ୍ନ ତାହା ପଚାରନ୍ତୁ ହଉ, ନିଶ୍ଚିତ ହଉ, ତାଙ୍କର ପରପୁରୁଷର ସେ ଯୋଉ ପ୍ରଶ୍ନ ଜଣେ
ଏ ବର୍ଷ ମୁଁ ବାହାର କରିଛି ମୋର ଗୋଟେ ଉପନ୍ୟାସ। ଉପନ୍ୟାସର ନାଁ ହେଉଛି ପରପୁରୁଷ, ଆଉ ଗୋଟେ କବିତା ସଂକଳନ, ତା ନାଁ ହେଉଛି ଫେରିଥିବା ନଈ। ପରପୁରୁଷର କାହାଣୀ ଆପଣମାନେ ଆମ ସମାଜରେ, ଆମ ସମୟର ସମାଜରେ ଆପଣମାନେ ନିଶ୍ଚିତ ପାଇବେ।
ସେ ନାରୀ ଅନିଷ୍ଟ ହଉ, ସୁଶାନ୍ତଙ୍କର ହବ ନା ସେ ସୁମନ୍ତଙ୍କର ହବ?
ମୋର ଆଶା, ଏ କାହାଣୀ ପଢ଼ିଲା ପରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଭାରତୀୟ
ସେ ଘରକୁ ଫେରି ଯାଇ
କବାଟ ଟିକେ ଦେଇଦବ,
ନାରୀ
ସୁମନ୍ତଙ୍କର କ୍ଷମା
କବାଟ ଟିକେ।
ତା ନିଜର ଆସ୍ଥା ସଂଶୟ ବିଷୟରେ ନିଜକୁ ପ୍ରଶ୍ନ କରିବ, ନିଜର ସ୍ୱାଧୀନତା ବିଷୟରେ ନିଜକୁ ପ୍ରଶ୍ନ କରିବ ଆଉ ସମାଜକୁ ପ୍ରଶ୍ନ କରିବ।
ମାଗିପାରିବ, କହିପାରିବ ଯେ ସେ ସୁଶାନ୍ତଙ୍କ ସହ କେମିତି ବନ୍ଧୁତାର ବାନ୍ଧିଲେ। ପୁଣି ସେଇ ସମୟରେ ସେ ଦେଖୁଛନ୍ତି କୃଷ୍ଣ ଆସି ତାଙ୍କର ପତ୍ନୀଙ୍କ ପାଖକୁ ଧାଇଁ ଯାଉଛନ୍ତି। ଏଇ ହୃଦୟଙ୍ଗ, ପୂର୍ଣ୍ଣ ନାରୀ ପ୍ରଶ୍ନ ଚିନ୍ତା ସେ ନିଜେ ହିଁ ତାଙ୍କର ଯୋଉ ବହି ଫେରୁଥିବା ନଈରେ
ଆଉ ଏଇ ଭାବକୁ ନେଇ ଆମ ସମାଜ ବଦଳୁ, ଆମ ସମାଜ ନୂଆ ଏକ ରୂପରେଖ ଆଙ୍କୁ ତା ନିଜର, ମୁଁ ଆଶା କରୁଛି।
କ'ଣ ମୁଖ୍ୟ ବିଶେଷତ୍ୱ କ'ଣ ରହିଛି ସେ ବହିର?
ଭାବିନେଲେ ଯେ ପରପୁରୁଷର ଗୋଟା
ମାନେ କେବେ ବହି ଲେଖିବା ଆରମ୍ଭ କରିଥିଲେ, କ'ଣ ସାର ରହିଛି?
ବହି ମୁଁ ଲେଖିବା ଆରମ୍ଭ କଲିଣି 2016-17 ମସିହାରୁ।
ପରପୁରୁଷର ସୁମନ୍ତ ହୁଅନ୍ତୁ।
ପ୍ରଥମେ ଆମେ ୟୋରକୋଟ ଆପ୍ରେ ଲେଖୁଥିଲୁ, ତାପରେ ପରେ ପରେ ଆମେ ଲେଖିଲୁ ଆପ୍ରୁ ଆମେ ଆରମ୍ଭ କଲୁ ହାତ ଲେଖା।
ହୁଏତ ଆଜି ବୀଣାପାଣି
ହାତ ଲେଖାରେ ଆମେ ସାଙ୍ଗସାଥି ସବୁ ଯୋଡ଼ି ହେଲୁ। ତାପରେ ମୋର ସମ୍ବାଦ, କାଦମ୍ବିନୀ ଆଉ ସମାଜରେ ବିଭିନ୍ନ ଗପ ବାହାରେ। ତାପରେ ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ କଲି। ଏସବୁ ମୁଁ ମାଲେସିଆରୁ କରୁଥିଲି।
ଧନ୍ୟବାଦ ମ୍ୟାମ୍। ଏବେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ପ୍ରଫେସର ଶଶୀଧର ମହାଶୟ ମହୋଦୟ
ଆଜି ମୋତେ ସୁଯୋଗ ମିଳିଛି, ମୁଁ ଆସିକି ଏଠି ନିଜେ ଉନ୍ମୋଚନ କରୁଛି, ବହି ଉନ୍ମୋଚନ କରୁଛି। ୟାଠୁ ମୋର ଭାଗ୍ୟର କଥା କିଛି ନ ହେଇନପାରେ।
ତାଙ୍କ ବକ୍ତବ୍ୟ ରଖିବେ।
କେମିତି ଫ୍ୟାମିଲି ସହିତ ସମୟ ଦେଇ।